ଶୁଣନ୍ତୁ, ସରକାର ଯୋଉଟା କ୍ୟାବିନେଟରେ ପାସ୍ କଲେ, କିଛି ଅଂଶ ଯୋଉଟା କି ଆଦିବାସୀ ଜମି ବ୍ୟାଙ୍କରେ ବନ୍ଧକ ରହିପାରୁନାହିଁ, ଆଦିବାସୀ ଲୋକ ଇଣ୍ଡଷ୍ଟ୍ରି କରିପାରିବେ ନାହିଁ, ଆଦିବାସୀ ଲୋକ ପାଠ ପଢ଼ିବା ପାଇଁ ଲୋନ୍ ମିଳୁନାହିଁ। ଏବଂ ଏ ପରିପ୍ରେକ୍ଷୀରେ ମୁଁ ଖୋଲାଖୋଲି କହିବାକୁ ଚାହେଁ, ବିଜୁ ଜନତା ଦଳ, ବିଜେପି ଦଳ ଯେତେବେଳେ ସରକାରରେ ଥିଲେ, ସେତିବେଳେ ଆଦିବାସୀ ମାରଣ ନୀତି ଆଣିଥିଲେ। ଓଡ଼ିଶାରେ କୌଣସି ଆଦିବାସୀ ପୁଅକୁ କିମ୍ବା ଝିଅକୁ ବ୍ୟାଙ୍କ ଋଣ ଦଉନାହିଁ। ଏବଂ ଯୋଉ କଥା ବର୍ତ୍ତମାନ କ୍ୟାବିନେଟରେ ଆଣିଛନ୍ତି, ଆଦିବାସୀ ଜମିକୁ ଖୋଲାଖୋଲି ଜେନେରାଲ ଲୋକ କିଣିବେ, କିଣିବାର ଯୋଉ ବ୍ୟବସ୍ଥା ରହିଛି, ଏଇଟା ସମ୍ପୂର୍ଣ୍ଣ ଭାବରେ ଆଦିବାସୀ ମାରଣ ନୀତି। ଏବଂ ଯଦି ଋଣ ତାଙ୍କୁ ଦିଆଯିବ, ବ୍ୟାଙ୍କ ତାଙ୍କର ଜମି ବନ୍ଧା ରଖିକିରି ଋଣ ଦବ ପିଲା ପାଠ ପଢ଼ିବା ପାଇଁ, ବ୍ୟବସାୟ କରିବା ପାଇଁ, ଇଣ୍ଡଷ୍ଟ୍ରି କରିବା ପାଇଁ। ଏ ପଏଣ୍ଟକୁ ମୁଁ ସ୍ୱାଗତ କରୁଛି ଏବଂ ମୋ ଦଳ ବି ସ୍ୱାଗତ କରୁଛି। କିନ୍ତୁ ବିକ୍ରି କରିକିରି ୟେସ୍ କରିବା ପାଇଁ ଯୋଉ ଆନ୍ଧ୍ରାରୁ ଆସୁଛନ୍ତି, ଦଲାଲ ମାନେ ଆସୁଛନ୍ତି, ଯୋଉ ଶହ ଶହ ଏକର ଅବିଭକ୍ତ କୋରାପୁଟ ଜିଲ୍ଲାରୁ ମାଡ଼ି ବସିଛନ୍ତି, ଇଣ୍ଡଷ୍ଟ୍ରି ବାଲା ଯୋଉ ଜବରଦସ୍ତ ମାଡ଼ି ବସୁଛି, ତାକୁ ଆମେ ବିରୋଧ କରୁଛୁ। ଏବଂ ରାଜ୍ୟ ସରକାର ଯେତେବେଳେ କେନ୍ଦ୍ରରେ କଂଗ୍ରେସ ସରକାର ଥିଲା, ପେସା ଆଇନ ଗୃହୀତ କରିଥିଲା ପାର୍ଲାମେଣ୍ଟରେ ଏବଂ ରାଜ୍ୟସଭାରେ। ଆଜି ଦୀର୍ଘ 25 ବର୍ଷ ହେଲା ବିଜୁ ଜନତା ଦଳ ଶାସନରେ ଅଛି, ବିଜେପି ବି ମିଳିମିଶିକିରି 9 ବର୍ଷ ଶାସନରେ ଥିଲେ। ଯଦି ବିଜୁ ଜନତା ଦଳ, ବିଜେପି ଦଳ ବର୍ତ୍ତମାନ ଗୋଟିଏ ଦଳ, ଏ ଗୋଟିଏ ଦଳ ଯଦି ପେସା ଆଇନ ଆଣିବା ପାଇଁ କଂଗ୍ରେସ ଦଳ ସବୁବେଳେ ଦାବି କରି ଆସୁଛି, କାହିଁକି ରାଜ୍ୟ ସରକାର ପେସା ଆଇନ ଆଣୁନାହାନ୍ତି? ଯଦି ଦରଦ ଅଛି, ଯଦି ଆଦିବାସୀ ଜାତି ପାଇଁ, ତାଙ୍କ ଧର୍ମ ପାଇଁ, ତାଙ୍କ ସଂସ୍କୃତି ପାଇଁ ଯଦି ଦରଦ ଅଛି, ତାହେଲେ ପେସା ଆଇନ ଲାଗୁ କରନ୍ତୁ। ମୁଁ ସ୍ଲୋଗାନ ଦଉଥିଲି, ପେସା ଆଇନ ଆମର ଦାବି, ସରକାର ତୁମେ ପେସା ଆଇନ ତୁରନ୍ତ ଆଣ, ଆଇନ କରିକିରି ତାକୁ ବିଲ୍ କରିକିରି ତୁରନ୍ତ ଆଣନ୍ତୁ ପେସା ଆଇନ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିବି, ତୁରନ୍ତ ପେସା ଆଇନ ଆଣିବା ପାଇଁ ଆମର ଦାବି ରହିଛି, ଆପଣ ପେସା ଆଇନ ଆଣନ୍ତୁ।